ଗାଡିର ବୀମା ନଥିଲେ ଜରିମାନା। ଆଜିଠୁ ରାଜ୍ୟର 22ଟି ଟୋଲଗେଟ୍ରେ ବୀମା କରିନଥିବା ଗାଡ଼ି ଉପରେ ଜରିମାନା ଲାଗୁ କରାଯିବ। ଟୋଲଗେଟ୍ରେ ଲାଗୁ ବୈଷୟିକ କୌଶଳ ଅନୁସାରେ ଏକ ସ୍ୱୟଂକ୍ରିୟ ପ୍ରକ୍ରିୟାରେ ଗାଡ଼ିର ଇ ଚାଲାଣ କଟାଯିବ। ଟୋଲଗେଟ୍ ଅତିକ୍ରମ କରିବା ମାତ୍ରେ ବୀମା ନଥିବା ଗାଡ଼ିର ମାଲିକଙ୍କ ପାଖକୁ ଜରିମାନା ଚାଲାଣ କଟିବ। ଏଥିପାଇଁ ଇ-ଡିଟେକ୍ସନ ବ୍ୟବସ୍ଥାରେ ବୀମା ସମ୍ପର୍କିତ ସୂଚନାକୁ ଯୋଡ଼ିବା ପ୍ରକ୍ରିୟା ଶେଷ ହୋଇଛି। ମୋଟରଯାନ ଆଇନ ଧାରା 146 ଅନୁସାରେ ସବୁ ଗାଡ଼ି ବୈଧ ବୀମାଭୁକ୍ତ ହେବା ବାଧ୍ୟତାମୂଳକ। ଅନେକ ଘରୋଇ ଏବଂ ବ୍ୟବସାୟିକ ଗାଡ଼ି ନିୟମ ଉଲ୍ଲଂଘନ କରି ବୀମା କରୁନାହାନ୍ତି। ଫଳରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁରେ ମୃତକଙ୍କ ପରିବାର ଅନୁକମ୍ପାମୂଳକ ବୀମା ରାଶି ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ସରକାରଙ୍କ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ଏହାକୁ ଦୃଷ୍ଟିରେ ରଖି ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପରିବହନ ଆୟୁକ୍ତ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ଇ-ଡିଟେକ୍ସନ ବ୍ୟବସ୍ଥାରେ ପରମିଟ୍, ଫିଟନେସ୍, ଟିକସ ଉଲ୍ଲଂଘନକାରୀ ଗାଡ଼ିକୁ ଟୋଲଗେଟ୍ରେ ଚିହ୍ନଟ କରାଯାଉଥିଲା। ଏବେ ବୀମା ନିୟମ ଉଲ୍ଲଂଘନକାରୀଙ୍କୁ ମଧ୍ୟ ଏହି ପ୍ରକ୍ରିୟାରେ ଚିହ୍ନଟ କରାଯିବ। ବୀମା ନଥାଇ ଟୋଲଗେଟ୍ ଦେଇ ଅତିକ୍ରମ କରୁଥିବା ଗାଡ଼ି ପ୍ରଥମ ଥର ଧରାପଡ଼ିଲେ ଗାଡ଼ି ମାଲିକଙ୍କୁ 2000 ଟଙ୍କାର ଜୋରିମାନା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ବି ଦିଆଯିବ। ଯଦି ସେହି ଗାଡ଼ି ଦ୍ୱିତୀୟ ଥର ପାଇଁ ଟୋଲଗେଟ୍ରେ ଧରାପଡ଼େ, ତାହେଲେ ଗାଡ଼ି ମାଲିକଙ୍କୁ 4000 ଟଙ୍କା ଜୋରିମାନା ନଚେତ୍ 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ଜଣାପଡ଼ିଛି।